Hello, ହାଏ, ନମସ୍କାର, ଜୟ Jagannath. Welcome to my channel Kabita Sona vlog. ଆଶା କରୁଥିବେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୋର ମନ ହେଲା ଗୋଟା ଛୋଟ ଛୋଟ chicken ଛଣା ଖାଇବା ପାଇଁ। ତ ଦେଖନ୍ତୁ, ଗୋଟା ଗୋଟା chicken ଅଣା ହେଇଛି ଛୋଟ ଛୋଟ, ଯେଉଁଟାକି ବହୁତ test ଛାଣିକି ଖାଇବା ପାଇଁ। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓଟିକୁ continue କରନ୍ତୁ, ମୁଁ କେମିତି ଛାଣୁଛି ଦେଖନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟା ଚିକେନକୁ ଭଲ ଭାବେ ତାକୁ ଧୋଇଦେଲି, ଟିକେ ହଳଦୀ ପାଣିରେ ବି ଧୋଇଲି। ତ ତାପରେ ମୁଁ ଏଠି ଟିକେ ଦହି ପକେଇଲି, ତାକୁ ଦହି ଟିକେ ପକେଇଲି। ତାପରେ ମୁଁ ଅଦା ରସୁଣ paste ରଖିଥିଲି, ତାକୁ ବି ଟିକେ ପକେଇଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ colour powder ଦେଇକି ତାକୁ ପୁରା ଗୋଳେଇ ଦେଇକି ଗୋଟେ ଘଣ୍ଟା ତାକୁ ଢାଙ୍କିକି ରଖିଦେଲି। ତ already ଗୋଟେ ଘଣ୍ଟା ହେଇସାରିଲାଣି, କରେଇ ବି ଗରମ ହେଇଗଲା। ତ ତେଲ ପକେଇ ନେଲି, ସୋରିଷ ତେଲ ପକେଇଲି। ତ ସୋରିଷ ତେଲରେ ଟିକେ ବେଶୀ test ଲାଗିବ। ତ ଏବେ ତାକୁ ମୁଁ ଛାଣିବି।
ତ ଏଠି ଆପଣମାନେ ଦେଖିପାରୁଥିବେ, already ହେଇଗଲାଣି, ପୁରା ଲାଲ ହେଇଗଲାଣି, ଭିତରେ ବି ସିଝିଗଲାଣି। ତ ମୁଁ ଏବେ ୟାକୁ ବାହାର କରିଦେବି। ଥାଳିରେ ଗୋଟେ ମୁଁ paper ବି ପକାଇ ଦେଇଛି, ତେଲ ସବୁ paper ଟାଣି ନେବ ବୋଲି। ଆପଣମାନେ ଦେଖିପାରୁଥିବେ ଗୋଟା chicken ଛଣା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋର ଗୋଟା chicken ଛଣା ପ୍ରସ୍ତୁତ ହେଇଗଲା। ତା ସହିତ ମୁଁ କଞ୍ଚା ଲଙ୍କା ଆଉ ପିଆଜ add କରିବି, ବହୁତ test ଲାଗିବ। ଆପଣମାନେ ବି ଘରେ ଗୋଟା chicken ଏମିତି ଛାଣନ୍ତୁ ଆଉ ଖାଆନ୍ତୁ, ବହୁତ test ଲାଗିବ। ତ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ନିହାତି ଭାବେ like, share, comment କରିବେ ଆଉ subscribe କରିବାକୁ ଜମା ବି ଭୁଲିବେନି। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ପୁଣି ଦେଖାହେବ ଆଉ ଗୋଟେ video ସହିତ। ତ bye bye.